ମୋର କ'ଣ ବେଳା ଖରାପ ନା କ'ଣ? ଯେତେବେଳେ ଯାହାକୁ ଦେଖିଲି ସବୁ ଓଢ଼ଣା ଟାଣିକି ଆଇଲେ। ଏ ଟିକେ ମୁଣ୍ଡର ଓଢ଼ଣା ଖୋଲ, ମୁଁ ଦେଖିବି ତମେ କିଏ। ଆରେ ରୁହ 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 ରୁହ, ଆରେ ଟିକେ ମୁଣ୍ଡର ଓଢ଼ଣା ଖୋଲ। ଆରେ ମୁଁ ବ୍ୟାଚଲର, ମୋ କେଦାର ବି ବ୍ୟାଚଲର, ଯାହାକୁ ଇଚ୍ଛା ହବ ତାକୁ ମ୍ୟାରେଜ କରିବ, କିଛି ଅସୁବିଧା ନାହିଁ। ଖୋଲୁନ ମୁଣ୍ଡର ଟିକେ ଓଢ଼ଣା।
ଅଭୟ, ତ ଯିଏ ବି ହଉନା କାହିଁକି, ହେଲେ ଗୋଟେ କଥା ମନେ ରଖ, ତତେ ଘରକୁ ଯୋଉମାନେ ନେଇକି ଆସୁଛନ୍ତି ମୁଁ ସେମାନଙ୍କର ପୁଅ। ମୋ ନାଁ ଶିବ ଶିବ ଶିବ। ଦେବ ଦେବ ମହାଦେବ କୈଳାସପତି ଶିବଙ୍କର ଯେମିତି ସାପ ପ୍ରିୟ, ମୋର ବି ସେମିତି ସାପ ଅତି ନିଜର। ଭଲରେ କହୁଛି, ମୁଣ୍ଡର ଓଢ଼ଣା ଖୋଲ। ଭଲରେ କହୁଛି, ମୁଣ୍ଡର ଓଢ଼ଣା ଖୋଲ, ତା ନହେଲେ ମୋ ଗୌରୀ ତୋ ମୁଣ୍ଡର ଓଢ଼ଣା ଖୋଲିବ। ଖୋଲିବୁନି ନା? ଠିକ ଅଛି, ହେଇଗଲା ଗୌରୀ। ତୋତେ ମୋ ଘରେ ଦେଖି ସାରିଲା ପରେ ମତେ ଲାଗୁଛି ମୋ କେଦାର ଗୌରୀ ମିଶିକି ମତେ ଚୋଟ ମାରିଲେ। ଏଠି କାହିଁକି ଆସୁଛୁ? ଏଠିକି କଣ ପାଇଁ ଆସୁଛୁ ତ? ମୁଁ କେମିତି ମରିବି ସେ କଥା ଭାବୁଛୁ ନା?
ଆରେ ନାଇଁ ନାଇଁ, ଏଇଟା ଯେ ତମ ଘର ମୁଁ ଜାଣିନଥିଲି।
ଶେଷରେ ବାପା ମାଙ୍କ ସେବା କରିବା ପାଇଁ ଘରକୁ ପଳେଇ ଆଇଲୁ।
ନାଇଁ ନାଇଁ, ସେମାନେ ଯେ ମୋ ଶାଶୁ ଶ୍ୱଶୁର ସେ କଥା ବି ମୁଁ ଜାଣିନଥିଲି।
ଏ, ତୁ ଭୁଲି ଯାଉଛୁ, ତୁ ଭୁଲି ଯାଉଛୁ, ଏ ଘରେ ମୋ ସ୍ତ୍ରୀ ରୁଦ୍ରାଣୀ ଅଛି।
ଆଉ ରୁଦ୍ରାଣୀ ଜାଗାରେ ରୁଦ୍ରାଣୀ ଆଉ ଶିବାନୀ ଜାଗାରେ ଶିବାନୀ। ରୁଦ୍ରାଣୀ ଏ ଘର ମାଲିକାଣୀ ହେଲେ ଶିବାନୀ ତୋହ ଘରର ଚାକରାଣୀ।
ଶୁଣିଲାନି ମୋ କଥା, ବୁଝିଲାନି ମୋ ପରିସ୍ଥିତି। ଯଦି ରୁଦ୍ରାଣୀ ଜେଜେମରା।